ସମ୍ବିଧାନ ପ୍ରଣେତା ତଥା ସାମାଜିକ ନ୍ୟାୟ ଆନ୍ଦୋଳନର କର୍ଣ୍ଣଧାର ତଥା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧବାର୍ଷିକୀ ଆଠଗଡ଼ ମହୋତ୍ସବ ପଡ଼ିଆରେ ବିଜୁ ଯୁବ ଛାତ୍ର ଅନୁସୂଚିତ ଜାତି ଜନଜାତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି ଜନଜାତି ତରଫରୁ ଏକ ବିରାଟ ପଟୁଆରରେ ପାରମ୍ପରିକ ବାଦ୍ୟ ବଜାଇ ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ମହୋତ୍ସବ ପଡ଼ିଆରେ ଏକାଠି ହୋଇଥିଲେ। 66ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବକୁ ରମେଶ ଚନ୍ଦ୍ର ଘଡ଼େଇ ସଭାପତିତ୍ୱ କରିଥିଲେ। ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ମାନ୍ୟବର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ଆଜି ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ସମ୍ବିଧାନ ଓ ଦେଶକୁ ବଞ୍ଚାଇବା। ଆଜି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ପାଇଁ ଭାରତର ସମ୍ବିଧାନ ସଙ୍କଟରେ। ସମ୍ବିଧାନ ପ୍ରଣୟନ ପାଇଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଉଦ୍ୟମ ନିଷ୍ଠା ସହକାରେ ପ୍ରଚେଷ୍ଟା ଥିଲା, ତାହା ହେଉଛି ଅନନ୍ୟ। ଭାରତର ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଜ୍ୟ, ସାମାଜିକ ନ୍ୟାୟ ସମାନତା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଶପଥ କରାଇଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଅଦ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ସଭାରେ ଏବଂ ଆତ୍ମାର୍ପିତ କରୁଅଛୁ।
ମୁଖ୍ୟ ବକ୍ତା ଭାବରେ ମେମ୍ବର ଅଫ୍ ହ୍ୟୁମାନ୍ ରାଇଟ୍ସର ସଦସ୍ୟ ଦେବବ୍ରତ ବେହେରା, ଏଆଇଏସ୍ଏଫ୍ର ଲିଡର ମନୋଜ କୁମାର କର, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର କାର୍ତ୍ତିକ ପ୍ରସାଦ ଜେନା, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମିନତୀ ଗାର୍ଗାଇ, 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ଆଠଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ମଲ୍ଲିକ, ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ମଧୁସ୍ମିତା ସେଠୀ ପ୍ରଭୃତି ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆମ୍ବେଦକରଙ୍କ ଜୟନ୍ତୀରେ ଯୋଗ ଦେଇଥିଲେ। ପରେ ଜନଜାତି ଆଦିବାସୀଙ୍କ ତରଫରୁ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। Bureau news, ଉଦୟ ଲାବଣ୍ୟ.com।